ଡ୍ରେସିଂ_କରିବା_ବଦଳରେ_କାଟିଦେଲେ ଆଙ୍ଗୁଳି। ଚୌଦ୍ୱାର ଯାଜଭୈରବ ନୂଆଗାଁର ପ୍ରଦୀପ ପୃଷ୍ଟିଙ୍କର 12 ବର୍ଷ ପୁଅର ବାମ ଆଙ୍ଗୁଳି ଟିପ ସୂତାରେ ଅଧା କଟିଯାଇଛି। ତାଙ୍କୁ ଚୌଦ୍ୱାରରେ ଥିବା ଏକ ଘରୋଇ ନର୍ସିଂହୋମକୁ ଅଣାଯାଇଥିଲା। ଡାକ୍ତର ଅପରେସନ କରି ଡ୍ରେସିଂ କରି ଛାଡ଼ି ଦେଇଥିଲେ। ପରିବାର ଲୋକେ 2 ଦିନ ପରେ ଆଉଥରେ ଡ୍ରେସିଂ ପାଇଁ ଅନ୍ୟ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ମେଡିକାଲ କର୍ତ୍ତୃପକ୍ଷ ଆଙ୍ଗୁଠି କଟାଯାଇଥିବା କହିଥିଲେ। ଏହାପରେ ଅପରେସନ କରିଥିବା ଘରୋଇ ନର୍ସିଂହୋମରେ ପାଟିତୁଣ୍ଡ କରିବା ସହିତ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପରେ ମେଡିକାଲ ସହିତ ବୁଝାମଣା ହୋଇ କ୍ଷତିପୂରଣ ବାବଦରେ ଅର୍ଥ ନେଇ ଘଟଣାକୁ ରଫାଦଫା କରିଥିଲେ ପରିବାର। ଡ୍ରେସିଂ_କରିବା_ବଦଳରେ_କାଟିଦେଲେ ଆଙ୍ଗୁଠି। ଚୌଦ୍ୱାର ଯାଜଭୈରବ ନୂଆଗାଁର ପ୍ରଦୀପ ପୃଷ୍ଟିଙ୍କର 12 ବର୍ଷ ପୁଅର ବାମ ଆଙ୍ଗୁଳି ଟିପ ସୂତାରେ ଅଧା କଟିଯାଇଥିଲା। ତାଙ୍କୁ ଚୌଦ୍ୱାରରେ ଥିବା ଏକ ଘରୋଇ ନର୍ସିଂହୋମକୁ ଅଣାଯାଇଥିଲା। ଡାକ୍ତର ଅପରେସନ କରି ଡ୍ରେସିଂ କରି ଛାଡ଼ି ଦେଇଥିଲେ। ପରିବାର ଲୋକେ 2 ଦିନ ପରେ ଆଉଥରେ ଡ୍ରେସିଂ ପାଇଁ ଅନ୍ୟ ଘରୋଇ ହସ୍ପିଟାଲକୁ ନେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ନାୟକ, ଚୌଦ୍ୱାର ପ୍ରତିନିଧି। ପ୍ରକାଶ, ଜାଣିବାକୁ ଚାହିଁବୁ, ଡ୍ରେସିଂ କରିବାକୁ ଯାଇଥିଲେ, ଆଙ୍ଗୁଠି କାଟିଦେଲେ, କେତେ ବେଦାୟିତ୍ୱ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଯେଭଳି ଭାବରେ ତାଙ୍କର ଗୋଟେ ସୂତାରେ ଆଙ୍ଗୁଠିଟି କଟି ଯାଇଥିଲା 12 ବର୍ଷ ପିଲାର, ଏବଂ ତାଙ୍କୁ ଯେତେବେଳେ ସେ ନେଇକି ଆସିଥିଲେ ଏକ ଘରୋଇ ହସ୍ପିଟାଲକୁ, ସେତେବେଳେ ସେ ଦେଖିଥିଲେ ଯେ ତାକୁ ଡ୍ରେସିଂ କରିକି ଛାଡିଦେବା କଥା, କିନ୍ତୁ ତାକୁ ଡ୍ରେସିଂ କଲାବେଳେ ଆଙ୍ଗୁଠି କଟି ଯାଇଥିବ ଏବଂ ତାପରେ ତାକୁ ବ୍ୟାଣ୍ଡେଜ କରିକି ତାକୁ ଛାଡି ଦେଇଥିଲେ। ଏବଂ ତା 2 ଦିନ ପରେ ଯେତେବେଳେ ଡ୍ରେସିଂ ଖୋଲିବା କଥା, ସେ ସେଇ ମେଡିକାଲକୁ ନେଇ ଅନ୍ୟ ଏକ ମେଡିକାଲକୁ ନେଇଥିଲେ ଏବଂ ସେଇ ମେଡିକାଲରେ ଯେତେବେଳେ ଡ୍ରେସିଂ ଖୋଲା ହେଲା, ସେତେବେଳେ ଦେଖାଗଲା ଯେ ଆଙ୍ଗୁଠିର ଟିପଟି ସମ୍ପୂର୍ଣ୍ଣ ରୂପେ କଟି ଯାଇଛି, ଯାହାକୁ ନେଇକି ସେମାନେ ଆସିକି ପୁଣି ଥରେ ସେଇ ମେଡିକାଲରେ ପହଞ୍ଚିଥିଲେ ଏବଂ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ, ପଚାରିଥିଲେ ଯେ କିଭଳି ଭାବରେ ହେଲା, ଯଦି ହେଲା ଆମକୁ କାହିଁକି କହିଲେନି, ଯଦି ସେ ଟିପ କଟିବାର ଆବଶ୍ୟକତା ଥିଲା ତାହେଲେ ତ ପରିବାର ଲୋକଙ୍କୁ ଜଣେଇବାର ଥିଲା, କିନ୍ତୁ କାହିଁକି ଜଣେଇଲେନି? ଏଇଭଳି ଭାବରେ ତାଙ୍କ ଭିତରେ ତିକ୍ତତା ହେଲା ଏବଂ କିଛି ସମୟ ପାଇଁ ମଧ୍ୟ ପରିସ୍ଥିତି ଅଶାନ୍ତି ହେଇଥିଲା। କିନ୍ତୁ ତାପରେ ସେ ତାଙ୍କ ଭିତରେ ବୁଝାମଣା ହେଲା ଏବଂ ସେ ତାଙ୍କ ଭିତରେ କମ୍ପ୍ରମାଇଜ କରାଗଲା ଏବଂ ଇଏକୁ ନେଇକି ମଧ୍ୟ ଥାନାରେ କୌଣସି ଅଭିଯୋଗ ମଧ୍ୟ ହେଲା ନାହିଁ ଏବଂ ଆକୁ ପୁରା ଚପେଇ ଦିଆଗଲା। ରାଜଶ୍ରୀ,
ଏବେ ମୁଁ ଜାଣିବାକୁ ଚାହିଁବି ପରିବାର ଲୋକଙ୍କର ଦାବି କଣ? ଆମେ ଦେଖିପାରୁଛୁ ପରିବାର ଭିତରେ ଖୁବ ଆକ୍ରୋଶ ବି ଅଛି।
ନିଶ୍ଚିତ ଭାବରେ କିଛି ସମୟ ପାଇଁ ସେ ଆକ୍ରୋଶ ଦେଖାଯାଇଥିଲା ଏବଂ ଯାହା ମେଡିକାଲ ସାମ୍ନାରେ ସେ ଆକ୍ରୋଶ ଦେଖାଯାଇଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲୁ ଆମେ, ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେ କହିଲେ ନାଇଁ, ସବୁ ଠିକଠାକ ହେଇସାରିଛି, ଆଙ୍ଗୁଠି କାଟିବାର ଆବଶ୍ୟକତା ଥିଲା, ଟିପ କାଟିବାର ଆବଶ୍ୟକତା ଥିଲା, କଟିଯାଇଥିଲା। କିନ୍ତୁ ଯଦି ଆବଶ୍ୟକତା ଥିଲା କଟିଗଲା ବା ସେମାନେ କାଟିଲେ, ପରିବାର ଲୋକ ଯଦି ବୁଝିପାରିଥିଲେ ତେବେ କାହିଁକି ମେଡିକାଲ ଆଗରେ ହୋହାଲ୍ଲା କରିଥିଲେ ଏବଂ କିଛି ସମୟ ପାଇଁ ସେଠି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଥିଲା? ତାକୁ ନେଇକି ମଧ୍ୟ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ମେଡିକାଲ କର୍ତ୍ତୃପକ୍ଷ ନା ପରିବାର ଲୋକ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଏବଂ ତାଙ୍କର ଥାନାରେ ଏଭଳି ଭାବରେ କିଏ ଅଭିଯୋଗ ମଧ୍ୟ କଲେ ନାହିଁ ଏବଂ ଏ କଥାଟାକୁ ପୁରା ଚପେଇ ଦିଆଗଲା। ରାଜଶ୍ରୀ।
ଓକେ ପ୍ରକାଶ, ମୁଁ ଜାଣିବାକୁ ଚାହିଁବି ଯେ ଯେମିତିକି ଆପଣ କହୁଛନ୍ତି ଯେ ପରିବାର ଲୋକଙ୍କ ଭିତରେ ଆକ୍ରୋଶ, ଆଙ୍ଗୁଠି କାଟିଦେଲେ ଡାକ୍ତର, ୟା ପରେ ମୁଁ ଜାଣିବାକୁ ଚାହିଁବି ଯେ 12 ବର୍ଷର ସେ ପୁଅଟି କେମିତି ଅଛି, ଯାହାର ନାଁ ପ୍ରଦୀପ ପୃଷ୍ଟି?
ନିଶ୍ଚିତ ଭାବରେ ପିଲାଟି ବହୁତ ଭଲ ଅଛି ଏବଂ ତାର ଗୋଟେ ସୂତା
ରକ୍ତସ୍ରାବ ତ ହେଇଥିବ ନିଶ୍ଚୟ ପ୍ରବଳ।
ନିଶ୍ଚିତ ଭାବରେ ଯେତେବେଳେ ତାର ସୂତାରେ ସେ ଟିପଟି ପୁରା କଟି ଯାଇଥିଲା, ସେତେବେଳେ ତାର ଅବସ୍ଥା ଆମେ ଦେଖେଇବା ମଧ୍ୟ ସମ୍ଭବପର ନୁହେଁ, କିନ୍ତୁ ସେ ଟିପଟି ପୁରା ଉଠି ଯାଇଥିଲା, ମାଂସ ଉଠି ଯାଇଥିଲା ଏବଂ ସେଠି ପ୍ରବଳ ରକ୍ତସ୍ରାବ ହେଇଥିଲା ଏବଂ ତାକୁ ତୁରନ୍ତ ନେଇଯାଇଥିଲେ ମେଡିକାଲକୁ। ତ ମେଡିକାଲରେ ଯେତେବେଳେ ନେଲେ, ସେତେବେଳେ ତାଙ୍କୁ ଆଇସିୟୁ ଭିତରକୁ ଯୋଉ ଅପରେସନ ଥିଏଟରକୁ ନିଆଗଲା ଏବଂ ଅପରେସନ ଥିଏଟରରେ ତାଙ୍କୁ ଡ୍ରେସିଂ କରାଗଲା ବା ତାଙ୍କର ଯାହା ଥିଲା ତାଙ୍କର କାମ ତା ଡାକ୍ତର, ଅର୍ଥୋପେଡିକ ଡକ୍ଟର କରିଥିଲେ ଏବଂ କରିକି ତାଙ୍କୁ ଛାଡି ଦେଇଥିଲେ ଏବଂ କହିଥିଲେ ଦିନେ ଛାଡିକିରି ଆସିବେ, ସେ ଡ୍ରେସିଂ ଖୋଲା ହେବ। କିନ୍ତୁ ସିଏ ସେ ମେଡିକାଲ ନ ଯାଇକି ଯେତେବେଳେ ଅନ୍ୟ ମେଡିକାଲକୁ ଗଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ସେଇ ଯୋଉ ଟିପଟି ସମ୍ପୂର୍ଣ୍ଣ ରୂପେ କଟାଯାଇଛି, ତେଣୁ ଯାହାକୁ ନେଇକି ସେମାନଙ୍କ ପରିବାର ଲୋକଙ୍କ ଭିତରେ ରାଗ ହେଲା ଏବଂ ଏଇଭଳି ଭାବରେ ଘଟଣା ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ କି। ଆପଣ ଯାହା ଦେଖୁଛନ୍ତି ଚୌଦ୍ୱାରର ଏକ ଘରୋଇ ନର୍ସିଂହୋମର ଦୃଶ୍ୟ, ପରିବାର ଲୋକଙ୍କର ଆକ୍ରୋଶ ଏକଦମ ସ୍ୱାଭାବିକ କଥା। ଇଏ ରାଗ, ଇଏ କ୍ଷୋଭ ଏଥିପାଇଁ ଯେ ଯେତେବେଳେ ସେ ତାଙ୍କର ପିଲାଟିକୁ, ଯାହାର ବୟସ ମାତ୍ର 12 ବର୍ଷ, ତାର ଆଙ୍ଗୁଠିକୁ ଡ୍ରେସିଂ କରିବା ପାଇଁ ଯାଇଥିଲେ, ସେତେବେଳେ ଆଙ୍ଗୁଠିକୁ କାଟି ଦିଆଯାଇଥିଲା ଏବଂ ଇଏ ନର୍ସିଂହୋମ ଚୌଦ୍ୱାରରେ ଅଛି, ଯାହାଦ୍ୱାରା ଏଭଳି ଭୁଲ ହୋଇଥିଲା। ଡାକ୍ତର ଅପରେସନ କରି ଡ୍ରେସିଂ କରିବେ କଣ, ଓଲଟା ଆଙ୍ଗୁଠି କାଟି ଦେଇଥିଲେ। ପରିବାର ଲୋକେ 2 ଦିନ ପରେ ଆଉଥରେ ଯେତେବେଳେ ଡ୍ରେସିଂ କରିବାକୁ ନେଇଥିଲେ, ସେତେବେଳେ ଇଏ ଘଟଣା ଘଟିଥିଲା ଏବଂ ଅପରେସନ କରିବା ପରେ ନର୍ସିଂହୋମରେ ପାଟିତୁଣ୍ଡ କରିବା ସହିତ ପରିବାର ଲୋକେ ତୀବ୍ର ଉତ୍ତେଜନା ବି ପ୍ରକାଶ ପାଇଥିଲା।